Hello everyone and welcome to our channel Nilesh Education. ଦେଖ, ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର TLS ବା ଥାର୍ଡ଼ ଲାଙ୍ଗୁଏଜ୍ ସଂସ୍କୃତର ଆମେ ଏ ଭିଡ଼ିଓରେ ଅନୁବାଦ ନାଇଁ କି ସଂସ୍କୃତରେ ଅନୁବାଦ ବା ଟ୍ରାନ୍ସଲେସନ୍ ଦେଖିବା, ଯାହା ବି ତୁମର ପରୀକ୍ଷାରେ ଆସିପାରିବ, ରାଇଟ୍? ତୁମେ କେମିତି କ'ଣ ଉତ୍ତର କରିବ ତାହା ଆମେ ଦେଖିବା। ତ 10 ମାର୍କ ପିଲାମାନେ ଏଠି ମିଳିବ, ରାଇଟ୍? 2 ମାର୍କିଆ ତୁମେ 5ଟି କରିବ ତ 10 ମାର୍କ ଏଠି ମିଳିଯିବ, ରାଇଟ୍? ତ 10th exam 2025 ପାଇଁ ରହିଛି, ଆମେ ଦେଖିବା। ଦେଖ, ପୂର୍ବରୁ ଆମେ ଗଦ୍ୟ ଏବଂ ପଦ୍ୟ ବିଭାଗର ଆମେ ଯାହା ବି 5 ମାର୍କିଆ ଆସିପାରିବ ଦେଖିଥିଲେ, ନାଇଁ କି? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଯେଉଁମାନେ ବି ଦେଖିନାହ, ସେ ଭିଡ଼ିଓ ଯାଇକି ଦେଖିପାରିବ ଚ୍ୟାନେଲକୁ। ଅନୁବାଦ ବିଭାଗ ବା ତୁମର ଯାହା ବି ଟ୍ରାନ୍ସଲେସନ୍ ଆସିପାରିବ ଆମେ ଦେଖିବା। ତ ମାତୃଭାଷାରୁ ସଂସ୍କୃତ ଭାଷାରେ 8ଟି ବାକ୍ୟରୁ 5ଟି ବାକ୍ୟର ଉତ୍ତର ବା ଅନୁବାଦ କରିବ, ନାକି? ତ ମାତୃଭାଷା ମାନେ ତୁମେ ଯେହେତୁ ଓଡ଼ିଶାର ପିଲା, ରାଇଟ୍? ଓଡ଼ିଆ ତ ତୁମର ପ୍ରାୟ ପିଲାଙ୍କର ଓଡ଼ିଆ ରହିଛି, ନାଇଁ କି? ତ ଓଡ଼ିଆ ମାନେ ତୁମର ମାତୃଭାଷାରୁ କ'ଣ କରିବ? ସଂସ୍କୃତ ଭାଷାରେ 8ଟି ବାକ୍ୟରୁ, ଓକେ, 8ଟିରୁ ଯେକୌଣସି 5ଟି କରିବ, ରାଇଟ୍? ତୁମର 8ଟି ଥିବ, ଓକେ, ସବୁ 8ଟି ଥିବ, 8ଟି, 4, 5, 7, 8, ନାଇଁ କି? ଏଇଭଳି 8ଟି ଥିବ, ଯେକୌଣସି 5ଟି କରିବ, ଯେକୌଣସି 5ଟି କରିବ, ରାଇଟ୍? 5ଟି କଲେ 2 ମାର୍କ ଲେଖାଏଁ 5ଟି 10 ମାର୍କ, ରାଇଟ୍? ତ 10 ନମ୍ବର ସମ୍ବଳିତ ଏଇଟା ରହିଛି, ରାଇଟ୍? ତାହେଲେ ଆମେ ଦେଖିବା। ଦେଖ, ହଁ, 1922 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ଟାଇପ୍ର ଆସିବ। ଦେଖ ନା, ଏମିତି ଦେଇଦେବ, ରାଇଟ୍? ଏ ଟାଇପ୍ର ତୁମକୁ ଦେଇଦେବ, ଓଡ଼ିଆରେ ଦେଇଦେବ। ତାପରେ କ'ଣ କରିବ ତୁମେ? ଅନୁବାଦ କରିବ କେଉଁଥିରେ? ସଂସ୍କୃତରେ। ତୁମେ ଚାହିଁଲେ ଏମିତି ଓଡ଼ିଆରେ ଲେଖିକି ସଂସ୍କୃତରେ କରିପାରିବ ନା ଯଦି ସଂସ୍କୃତ ଭାଷାରେ, ନାଇଁ କି, ସଂସ୍କୃତ ଭାଷାରେ ମଧ୍ୟ ଲେଖିକି ସଂସ୍କୃତରେ ତୁମେ କରିପାରିବ ଅନୁବାଦ। ଦେଖ, ଯତ୍ନ କଲେ ରତ୍ନ ମିଳେ, ଠିକ୍? ତ ଅନୁବାଦ କ'ଣ ହେବ? ଅନୁବାଦ ଏଇଟା, ଓକେ, ଅନୁ କଲେ ଅନୁବାଦ। ତ ଅନୁବାଦ କରିବ ସଂସ୍କୃତରେ, ଯତ୍ନେନ ରତ୍ନ ଲଭ୍ୟତେ ବା ଯତ୍ନେ କୃତେ ରତ୍ନ ଲଭ୍ୟତେ, ନାକି? ଏ ଟାଇପ୍ର କରିବ। 2019ର କ୍ୱେଶ୍ଚିନ୍ ଦେଖ, ଗଛଟିରେ ବହୁତ ଫଳ ଭରି ରହିଛି। ତ ଅନୁବାଦ କଲେ କ'ଣ ହେବ? ବୃକ୍ଷେ ବହୁନି ଫଳାନି ସନ୍ତି, ଓକେ। ତ ଏଇ ଟାଇପ୍ର ଆସିବ, ରାଇଟ୍? କିଛି ବି ଆସିପାରିବ। ତ ତୁମକୁ ଏସବୁକୁ ଭଲ ଭାବରେ ଅଭ୍ୟାସ କରିବାକୁ ପଡ଼ିବ, ରାଇଟ୍? ନେକ୍ସଟ ଦେଖ, ଗଛରେ 5ଟି ଫଳ ଅଛି। ତ ଅନୁବାଦ କଲେ କ'ଣ ହେବ? ବୃକ୍ଷେ ପଞ୍ଚ ଫଳାନି ସନ୍ତି, ଓକେ। ନେକ୍ସଟ ଏସବୁ ମଧ୍ୟ ଦେଖିନେବ। ଦେନ୍ ଦେଖ, ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି। ଦେଖ, ଏଇଟା ଗୋଟେ, ନାଇଁ କି? ତ ଏଇ ଟାଇପ୍ର ଆସିବ, ରାଇଟ୍? ମୁଁ ଏବେ ଯାହା କହୁଛି ହୁଏତ କିଛିଟା, ଓକେ, ହୁଏତ କିଛି ଡାଇରେକ୍ଟ ଆସିପାରିବେ ନା ଯଦି କିଛି ନୂଆ ମଧ୍ୟ ଆସିବ, ଓକେ, କିଛି ନୂଆ ମଧ୍ୟ ଆସିବ। କିନ୍ତୁ ତୁମକୁ ଏସବୁକୁ ଭଲ ଭାବରେ ଅଭ୍ୟାସ କରିବାକୁ ପଡ଼ିବ ନା, କେମିତି କ'ଣ ହେଉଛି ଜାଣିବାକୁ ପଡ଼ିବ। ଦେଖ, ଏଇଟା ଗୋଟେ ଦେଖ, ମୁଁ ମାସକରେ ଇତିହାସ ପଢ଼ିଲି। ଅନୁବାଦ କଲେ କ'ଣ ହେବ ନା ହଁ ମାସେନ୍ ଇତିହାସମ ଅପଠମ, ଓକେ। ନେକ୍ସଟ ଦେଖିବା, ନେକ୍ସଟ। ଦେନ୍ ଦେଖ, ଆଗକୁ PYQ, okay, PYQ ଗୁଡ଼ିକ ମୁଁ କହିଦେଉଛି। ଦେନ୍ ଏସବୁ ମଧ୍ୟ ତୁମେ ଟିକେ ଦେଖିନେବ, ଓକେ, ଭିଡ଼ିଓକୁ ଷ୍ଟପ୍ କରିକି ଦେଖିନେବ। କାଳିଦାସ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତ କ'ଣ ହେବ ନା କବିଷୁ କାଳିଦାସ ଶ୍ରେଷ୍ଠ, ନାକି? ଦେନ୍ ଦେଖ, ସବୁବେଳେ ସତ କହିବା ଉଚିତ। ତ ଅନୁବାଦ କଲେ କ'ଣ ହେବ ନା ସର୍ବଦା ସତ୍ୟ ବଦତ। ଦେନ୍ ଦେଖ, ଆଉ କ'ଣ ରହିଛି PYQ। ଗତକାଲି ବାଲେଶ୍ୱର ଯିବ, ଓକେ, ରାଜୀବ କାଲି ବାଲେଶ୍ୱର ଯିବ। ତ ଅନୁବାଦ କଲେ ହେଇଯିବ ରାଜୀବ ସ୍ୱଃ ବାଲେଶ୍ୱର ଗମିଷ୍ୟତି, ଓକେ। ତ ନେକ୍ସଟ ଦେଖିବା କ'ଣ ସବୁ PYQ ରହିଛି। ଦେନ୍ ଏସବୁ ମଧ୍ୟ ଟିକେ ଭିଡ଼ିଓକୁ ଷ୍ଟପ୍ କରିକି ପଢ଼ି ନେବ। ତୁମେ କେବେ ବାରାଣସୀ ଯିବ? ଉତ୍ତର ହେଇଯିବ, ମାନେ ଅନୁବାଦ, ତ୍ୱ କଦା ବାରାଣସୀ ଗମିଷ୍ୟସି। ନେକ୍ସଟ ଦେଖିବା। ଦେଖ ନେକ୍ସଟ, ମା ମାସକରେ ଭାଗବତ ପଢ଼ିଲେ। ଅନୁବାଦ କଲେ ହେବ ମାତା ମାସେନ ଭାଗବତ ଅପଠତ, ନାକି? ଏ ଟାଇପ୍ର କରିବ, ଅନୁବାଦ କରିବ, ରାଇଟ୍? ତୁମକୁ ଓଡ଼ିଆରେ ଦେଇଦେବ, ନାକି? ଓଡ଼ିଆରେ ଦେଇଦେବ ସେଣ୍ଟେନ୍ସ କେତୋଟି? 8ଟି ଦେଇଥିବ, 8ଟି, ଯେକୌଣସି 5ଟି ବାଛିକି କରିବ, ରାଇଟ୍? 5ଟି କରିବ, 2 ମାର୍କ ଲେଖାଏ 10 ମାର୍କ। ଚନ୍ଦ୍ର ଉଇଁଲେ କଇଁ ଫୁଟେ। ତ ଏଠି ଉତ୍ତର ହେଇଯିବ ଚନ୍ଦ୍ରେ ଉଦିତେ କୌରବଃ ବିକଶତି, ରାଇଟ୍? ଏସବୁ ମଧ୍ୟ ଟିକେ ପଢ଼ି ନେବ। ଦେନ୍ ଦେଖ, ଏଇଟା ଗୋଟେ ଦେଖ ଇମ୍ପୋର୍ଟାଣ୍ଟ ଅଛି 2020ର। କାଳିଦାସ ବିଶ୍ୱବିଖ୍ୟାତ ହୋଇଥିଲେ। ଉତ୍ତର ଲେଖିବ କାଳିଦାସ ବିଶ୍ୱବିଖ୍ୟାତ ଅଭବତ୍, ରାଇଟ୍? ସେଭଳି ଚିତ୍ରରେଖା ବହିଟିକୁ ବାରମ୍ବାର ପଢ଼ୁ, ଚିତ୍ରରେଖା ବହିଟିକୁ ବାରମ୍ବାର ପଢ଼ୁ। ଉତ୍ତର ହେଇଯିବ ଚିତ୍ରରେଖା ପୁସ୍ତକମ୍ ଅସକୃତ ପଠତୁ। ଦେନ୍ ଦେଖ, ଛାତ୍ର ସତ କହିବା ଉଚିତ। ଛାତ୍ର ସତ କହିବା ଉଚିତ। ତ ଉତ୍ତର ହେଇଯିବ ଛାତ୍ର ସତ୍ୟ ବଦେତ, ନାକି? ମନ୍ଦିର ନିକଟରେ ସରୋବରଟିଏ ଥିଲା। ମନ୍ଦିର ନିକଷା ସରୋବର ଅସିତ, ନାକି? ଏଟା ପୁରା ଭଲ ଭାବରେ କରିବ, ତାହେଲେ 2 ମାର୍କ ଲେଖାଏଁ ପାଇଯିବ, ନାକି? 5ଟି କରିବ, 10 ମାର୍କ ରହିଛି। ଚନ୍ଦ୍ର କଇଁ ଫୁଲ ଫୁଟେ। ଚନ୍ଦ୍ର ଉଦୟରେ କଇଁ ଫୁଲ ଫୁଟେ। ଚନ୍ଦ୍ରେ ଉଦିତେ କୈରବଃ ବିକଶତି। ହିମାଳୟରୁ ଗଙ୍ଗା ବାହାରିଛି। ହିମାଳୟତ ଗଙ୍ଗା ନିସରତି। ଦେନ୍ ଦେଖିବା ନେକ୍ସଟ, ମୃଗ ଗୁଡ଼ିକ ଏଣେ ତେଣେ ବୁଲୁଛନ୍ତି। ଅନୁବାଦ କଲେ ହେବ ମୃଗା ଇତସ୍ତଃ ଭ୍ରମନ୍ତି। ତୁମେ କାଲି କୁଆଡ଼େ ଯିବ? ତ୍ୱ ସ୍ୱଃ କୁତ୍ର ଗମିଷ୍ୟତି, ଗମିଷ୍ୟସି, ଓକେ। ଦେନ୍ ଦେଖ, ମନ୍ଦିର ଚାରିପଟେ ଉଦ୍ୟାନ ଅଛି। ମନ୍ଦିର ପରିତଃ ଉଦ୍ୟାନମ୍ ଅସ୍ତି। ଦେନ୍ ଦେଖ, ମା ପଛରେ ପିଲାମାନେ ଧାଉଁଥିଲେ। ମାତରମ୍ ଅନୁଶିଶବ ଧାବନ୍ତି ସ୍ମ। ଦେନ୍ ଦେଖ, ଆଉ କ'ଣ ରହିଛି PYQରେ। ଦେଖ ଏଠି, ଦେଶର ସବୁଆଡ଼େ ବର୍ତ୍ତମାନ ବର୍ଷା ନାହିଁ। ଦେଶ ସର୍ବତଃ ଅଧୁନା ବୃଷ୍ଟି ନାସ୍ତି। ଆମେ ଏ ବର୍ଷ ପୁରୀ ଯିବୁ। ବୟମ୍ ଆସ୍ୟାମଃ ପୁରୀ ଗମିଷ୍ୟାମଃ। ଓକେ, ଦେନ୍ ଦେଖ, ଏସବୁ ଟିକେ ଭିଡ଼ିଓକୁ ଷ୍ଟପ୍ କରିକି ପଢ଼ି ନେବ। ନେକ୍ସଟ, ସେମାନେ ଯତ୍ନରେ ଲେଖିବା ଉଚିତ। ତ କ'ଣ ହେବ? ସେ ଯତ୍ନ ଲେଖେଇହୁ। ଧନୀ ଲୋକଙ୍କର ବା ଧନୀ ଲୋକର ଟଙ୍କା କ'ଣ ଦରକାର? ଧନିକସ୍ୟ ଧନେ ଅର ରୂପ୍ୟକେଶ କିମ୍? ଆଈ ମାସକରେ ଭାଗବତ ପଢ଼ିଲେ। ମାତାମହୀ ମାସେନ ଭାଗବତମ ଅପଠତ୍। ନେକ୍ସଟ, ସୂର୍ଯ୍ୟ ଉଇଲେ ପଦ୍ମ ଫୁଟେ। ସୂର୍ଯ୍ୟ ଉଦିତେ ପଦ୍ମ ବିକଶତି। ରାସ୍ତାର ଦୁଇପଟେ ଗଛ ଗୁଡ଼ିଏ ଅଛି। ମାର୍ଗମ ଉଭୟତା ବୃକ୍ଷ ସନ୍ତି। ଓକେ, ତ ଏଇ ଟାଇପ୍ର ଓଡ଼ିଆରେ ଦେଇଥିବ, ତୁମେ ସଂସ୍କୃତରେ କରିବ। ସେମାନଙ୍କର ମୋ ଉପରେ ସ୍ନେହ ଅଛି। ତେଷାଃ ମୟି ସ୍ନେହ ଅସ୍ତି। ବାସ୍, ଏତିକି ରହିଥିଲା, ରାଇଟ୍? ତ ଏଇ ଟାଇପ୍ର ଅନୁବାଦ ଆସିବ। ଅନୁବାଦ 8ଟି ଥିବ, ରାଇଟ୍? 8ଟି ଥିବ, ଓଡ଼ିଆରେ ଥିବ 8ଟି। ତୁମେ ପାଞ୍ଚଟି, ଯେକୌଣସି ପାଞ୍ଚଟିକୁ ବାଛି ବାଛି ସଂସ୍କୃତରେ, ଓକେ, ସଂସ୍କୃତରେ କ'ଣ କରିବ? ଅନୁବାଦ ବା ଟ୍ରାନ୍ସଲେସନ୍ କରିବ, ବୁଝିଲା? ଟ୍ରାନ୍ସଲେସନ୍ କରିବ ଆଉ ଏଠି ତୁମେ 10 ମାର୍କ ପାଇଯିବ, ବୁଝିଲା? ନେକ୍ସଟ ଆମେ ଅନୁଚ୍ଛେଦ, ତୁମର ବାକ୍ୟ ଗଠନ, ରାଇଟ୍, ଏ ଟାଇପ୍ର ମଧ୍ୟ ଆସିବା ଆଣିବା। ଓକେ, ତ ଭିଡ଼ିଓ ସହିତ ମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ, ରାଇଟ୍? ସବସ୍କ୍ରାଇବ୍ କରିକି ରଖିଥାଅ। Thank you.